ମୁହାଁମୁହିଁ, ଜଣେ ମୃତ, 10 ଜଣ ଆହତ। ବସ୍ ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ବିଳମ୍ବ ରାତିରେ ଘଟିଛି ଏପରି ଏକ ମର୍ମାହତକ ଦୁର୍ଘଟଣା। ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ପାଖରେ ଦୁଇ ବସ୍ ମୁହାଁମୁହିଁ ହୋଇ ଧକ୍କା ହୋଇଛନ୍ତି। ଦିଲଖୁସ ବସ୍ ଭୁବନେଶ୍ୱରରୁ ବାହାରି ମାଲକାନଗିରି ଯାଉଥିବା ବେଳେ ସାମ୍ନାରୁ ଆସ୍କା ଆଡୁ ଆସୁଥିବା ହ୍ୱାଇଟ୍ ହର୍ସ ନାମକ ବସ୍ ଆସି ଧକ୍କା ହୋଇଥିଲା, ଯାହାଫଳରେ ଦୁଇ ବସ୍ରେ ବସିଥିବା ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ ଦିଲଖୁସ ବସ୍ର ଡ୍ରାଇଭର ବାଳକୃଷ୍ଣ ଗୌଡ଼ଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ 10 ଜଣ ଅତି ଗୁରୁତର ଅବସ୍ଥାରେ ରହିଥିବାରୁ ସେମାନଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ହଠାତ୍ ଏପରି ଦୁର୍ଘଟଣା କିପରି ହେଲା, ତାହା ଏବେ ପର୍ଯ୍ୟନ୍ତ କୌଣସି ମାତ୍ରାରେ ସ୍ପଷ୍ଟ ହୋଇପାରିନାହିଁ। ବସ୍ରେ ବସିଥିବା ଜଣେ ଯାତ୍ରୀ କହିଛନ୍ତି ଯେ ଆମେ ସମସ୍ତ ଯାତ୍ରୀ ରାତ୍ରିରେ ଏକ ଢାବାରେ ରାତି ଖାଇବା ଖାଇସାରିବା ପରେ ବସ୍ରେ ଆସି ଶୋଇପଡ଼ିଥିଲୁ। ଆଉ ତାର କିଛି ସମୟ ପରେ ହିଁ ଏକ ଭୟାନକ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ଆଗକୁ ସମସ୍ତ ଲୋକ ଯାତ୍ରୀମାନେ ବସ୍ ଆଗରେ ପିଟି ହୋଇଯାଇଥିଲେ। କିଛି ଲୋକଙ୍କ ମୁଣ୍ଡରେ ବହୁତ ଜୋରରେ ଆଘାତ ହୋଇଥିବା ବେଳେ ଅନ୍ୟ କିଛି ଲୋକଙ୍କର ଗୋଡ଼, ହାତ, ଛାତି ଇତ୍ୟାଦି ସ୍ଥାନରେ ନାକରୁ ମଧ୍ୟ ରକ୍ତ ବାହାରିଥିଲା। ଆଉ ପ୍ରାୟ 10ରୁ 8 ଜଣ ରକ୍ତାକ୍ତ ହୋଇ ଆହତ ହୋଇଛନ୍ତି। ଯେତେବେଳେ ଦୁଇ ବସ୍ ଧକ୍କା ହୋଇଥିଲା, ଠିକ୍ ସେହି ସମୟରେ ସ୍ଥାନୀୟ ଲୋକ ଦୁର୍ଘଟଣା ସ୍ଥଳରେ ପହଞ୍ଚିଥିଲେ। ଲୋକଙ୍କୁ ଉଦ୍ଧାର କରିବା ସହିତ ଦମକଳ, ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇବା ପରେ ପୋଲିସ, ଦମକଳ, ଆମ୍ବୁଲାନ୍ସ ଏବଂ ଅଗ୍ନିବାହୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ବସ୍ରେ ବସିଥିବା ଅତ୍ୟଧିକ ଲୋକ ଆହତ ହୋଇଥିବା ବେଳେ ଡ୍ରାଇଭର ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଶୁଣିବାକୁ ମିଳୁଛି ଯେ ଆସିକା ଆଡୁ ଆସୁଥିବା ହ୍ୱାଇଟ୍ ହର୍ସ ନାମକ ବସ୍ର ଡ୍ରାଇଭର ଜଣକ ନିଶାସକ୍ତ ହୋଇ ବସ୍ ଚାଳକ କରୁଥିଲେ, ଯାହାଫଳରେ ଦିଲଖୁସ ବସ୍ରେ ପିଟି ହୋଇଯାଇଥିଲା। ଏହି ଦୃଶ୍ୟଟି ଦେଖିବା ପାଇଁ ବଡ଼ ହୃଦୟ ବିଦାରକ ଥିଲା, ଯେଉଁଠିକି ବହୁ ଯାତ୍ରୀମାନଙ୍କର ଜୀବନ ଅଳ୍ପକେ ବଞ୍ଚି ଯାଇଛି। ଆଉ ଯେଉଁମାନେ ମେଡିକାଲରେ ଚିକିତ୍ସା ହେଉଛନ୍ତି, ସେମାନଙ୍କ ଅବସ୍ଥା ଗୁରୁତର ହେଲେ ମଧ୍ୟ ସୁସ୍ଥ ହେବାର ସମ୍ଭାବନା ରହିଛି। ଆଉ ଅନ୍ୟ 6 ଜଣ ବ୍ୟକ୍ତି ମେଡିକାଲରେ ରହି ଚିକିତ୍ସା ହେଉଛନ୍ତି, ସେମାନଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଛି ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।